ଆସନ୍ତାକାଲି ଦେଶ ତଥା ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ। ଏନେଇ ନେତାଙ୍କଠାରୁ ଆରମ୍ଭ କରି ଜନତା ସମସ୍ତେ ପ୍ରସ୍ତୁତ। ନିର୍ବାଚନ ପାଇଁ ବୁଥକୁ ଗଲେଣି ପୁଲିଂ ଟିମ୍। ତେବେ ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଶେଷ ପର୍ଯ୍ୟାୟ ମତଦାନ ପାଇଁ 1635 ବୁଥରେ ଭୋଟ ଦେବେ 1,53,240 ଜଣ ଭୋଟର। ଆଜିଠାରୁ ଇଭିଏମ୍ ଧରି ପୁଲିଂ ଟିମ୍ ବୁଥ ଯାଉଛନ୍ତି। ତେବେ ବିଧାନସଭା ଓ ଲୋକସଭା ପାଇଁ ଦୁଇଟି ଇଭିଏମ୍ ମେସିନ୍ ସହ ସମସ୍ତ ଆବଶ୍ୟକୀୟ ସରଞ୍ଜାମ ପ୍ରଦାନ କରାଯାଇଛି। ତେବେ କୌଣସି ଅସୁବିଧା ହେଲେ ମୁକାବିଲା ପାଇଁ ନୋଡାଲ ଅଫିସରମାନେ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। ପୁଲିଂ ପାର୍ଟି ନିଜର ଇଭିଏମ୍କୁ ଯାଞ୍ଚ କରି ନିଜର ଟିମ୍ ସହ ବୁଥକୁ ଯାଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ 10ଟି ବ୍ଲକର ସାତଟି ନିର୍ବାଚନ ମଣ୍ଡଳୀ ପାଇଁ 1635ଟି ବୁଥ୍ ହୋଇଥିବା ବେଳେ 286ଟି ସଖୀ ବୁଥ୍ ଓ ଛଅଟି ସ୍ପେଶାଲ ବୁଥ୍ ରହିଛି। ସେହିପରି ଦୁଇଟି ପିଡବ୍ଲ୍ୟୁଡି ବୁଥ୍, ଦୁଇଟି ୟୁଥ୍ ବୁଥ୍ ଏବଂ ଦୁଇଟି ମଡେଲ ବୁଥ୍ କରାଯାଇଛି। ତେବେ ଗୋଟିଏ ବୁଥ୍ ପାଇଁ ଚାରିଜଣ ପୋଲିଂ ପାର୍ଟି, ଜଣେ ପ୍ରିଜାଇଡିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ଯିବେ। ଆଉ ଯାହାକୁ ନେଇ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ କରାଯାଇଛି ସମସ୍ତ ପ୍ରସ୍ତୁତି।
ପୋଲିଂ ପାର୍ଟି ଯେଉଁମାନେ ଆରାଇଭ୍ କରିବାର ଅଛି ପୋଲିଂ ବୁଥରେ ଆଜି, ସେମାନେ ସମସ୍ତଙ୍କର ଡିସ୍ପର୍ସାଲ ଆଜି ଚାଲିଛି। ପ୍ରାୟ 95% ସରିଲାଣି। କେବଳ ରିଜର୍ଭ ମାନଙ୍କର ଯେଉଁ ରିପ୍ଲେସମେଣ୍ଟ କରିବାର ଅଛି, ଯେଉଁ ପ୍ରିସାଇଡିଂ ଅଫିସର କିମ୍ବା ପୋଲିଂ ଅଫିସର ମାନେ ଆସୁନଥିବ, ତାଙ୍କର ହିଁ ରହିଲା। ଅଦରୱାଇଜ ବାଇ 3 ଓ କ୍ଲକ୍ ସମସ୍ତେ ନିଜ ନିଜର ପୋଲିଂ ବୁଥକୁ ପହଞ୍ଚେଇବ ଆଣ୍ଡ 3 ଓ କ୍ଲକ୍ 100% ଆମେ ଓକେ ମେସେଜ ସମସ୍ତଙ୍କଠୁ ପାଇବ। ଆଣ୍ଡ ପୋଲିଂ ବୁଥରେ ସବୁ ପ୍ରକାର ଆମର ପ୍ରିପାରେସନ୍ସ ରହୁଛି, ହିଟ୍ ୱେଭ୍ ପାଇଁ ହଉ କିମ୍ବା ଟେଣ୍ଟ ଯେଉଁ ପାଲାକ ହୁଏ ଆଣ୍ଡ ଡ୍ରିଙ୍କିଂ ୱାଟର ଆଣ୍ଡ କ୍ୟୁରେ ଟିକେ କ୍ୟୁରେ ଛିଡ଼ା ହେବା ବେଳେ ଆମେ ବସିବାକୁ ସିଟିଂ ଆରେଞ୍ଜମେଣ୍ଟସ୍ ଆଣ୍ଡ ମଡେଲ ବୁଥରେ ଆହୁରି ବେଟର ଆରେଞ୍ଜମେଣ୍ଟସ୍ ଆମେ ସବୁ ପ୍ରକାର କରୁଛୁ। ମୁଁ ବି ଗତକାଲି କେତେଟା ସୁକିନ୍ଦା ଆଣ୍ଡ ବରୀ, ଯାଜପୁର ରୋଡ଼, କୋରେଇ ସବୁ ପ୍ରକାର ଏରିଆସରେ ବୁଲିକି ଦେଖୁଥିଲି। କେତେଟା ବୁଥରେ ଭଲ ରେଡିନେସ୍ ଅଛି। ୱେବକାଷ୍ଟିଂ ଆମର ଇନଷ୍ଟଲ୍ ହେଇକି ଆମର କଣ୍ଟ୍ରୋଲ ରୁମ୍ରେ ଆମର ଫଲୋ ଅପ୍ ହେଉଛି ଆଣ୍ଡ ମନିଟରିଂ ହେଉଛି। ସୋ I think ସବୁ ପ୍ରକାର ଆସ୍ପେକ୍ଟସରେ ଆମେ କାଲି ପୋଲିଂ ପାଇଁ ରେଡିନେସ୍ ରହୁଛୁ। ସେଭେନ୍ ବୁଥ୍ସ ଆମର ରହୁଛି। ପାଖାପାଖି 15 ଲାକ୍ସ ପପୁଲେସନର ଆମର କାଲି ପୋଲିଂ ହେବ, ଭୋଟିଂ। ମୁଁ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି, ଆଜି ଆସନ୍ତାକାଲି ଅଧିକା ସଂଖ୍ୟାରେ ଆସିକି ଭୋଟ ଦିଅନ୍ତୁ। ଆଣ୍ଡ ସବୁ ପ୍ରକାର ଆମ ତରଫରୁ ବ୍ୟବସ୍ଥା ରହୁଛି and sector officers, police arrangements, ସବୁ ପ୍ରକାର ରେଡିନେସ୍ରେ ଆମେ ଅଛୁ। ଓକେ।
ଯାଜପୁରରୁ ବିବୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।